ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା ଶେଷ ପର୍ଯ୍ୟାୟରେ। ରକେଟ୍ରେ ଯାନ୍ତ୍ରିକ ତ୍ରୁଟି ସୂଚନା ଦେଲା ଇସ୍ରୋ। 15 ସାଟେଲାଇଟ୍ ଭିତରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଓଡ଼ିଶା ନିର୍ମିତ CGUSAT-1। ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ପଡ଼ିବ ଭିତ୍ତିପ୍ରସ୍ତର। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖର୍ଚ୍ଚ ହେବ 3623 କୋଟି ଟଙ୍କା। ରାଜ୍ୟର ଶିକ୍ଷାନୁଷ୍ଠାନରେ ସାମୂହିକ ଗାନ କରାଗଲା ବନ୍ଦେ ମାତରମ୍। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଝଙ୍କୃତ ହେଲା ରାଷ୍ଟ୍ରଗାନ। ଶୁଭିଲା ଭାରତୀୟ ଜାତୀୟତା ଆନ୍ଦୋଳନର ମନ୍ତ୍ର। କୋର୍ଟରେ ହାଜର ହେଲେ ପୀୟୁଷ। ଭୁବନେଶ୍ୱର ସିଭିଲ କୋର୍ଟରେ ହାଜର ହୋଇଛନ୍ତି ଯାତ୍ରା ଅଭିନେତା ପୀୟୁଷ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ନେଇ ଅଭିନୟ ଉପରେ ଲାଗିଛି କଟକଣା। କଟକ ଜଗତପୁର ଇମାମନଗର ଅଞ୍ଚଳରେ ବୁଲୁଛି ବାଘ। ସିସିଟିଭିରେ କଲରାପତରିଆ ବାଘର ଗତିବିଧି କଏଦ। ବାଘ ବୁଲୁଥିବା ଖବର ପ୍ରଚାର ପରେ ଲୋକେ ଭୟଭୀତ। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନ ଚାନ୍ସେଲରଙ୍କ ସହ ସାବରମତୀ ଆଶ୍ରମ ବୁଲିଲେ, ବାପୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଅହମ୍ମଦାବାଦରେ ଫ୍ରେଡରିକ୍ ମର୍ଜଙ୍କ ସହ ଗୁଡ଼ି ଉଡ଼ାଇଲେ ନରେନ୍ଦ୍ର ମୋଦି।